ଏ ହେଉଛି ବଣ୍ଡା ଘାଟିର ବଡୁଆଲ ପଞ୍ଚାୟତ ଅନଗେଲ ଗାଁରେ ମିଶନାରୀ ସଂସ୍ଥା ପକ୍ଷରୁ ନିର୍ମାଣ କରାଯାଇଥିବା ଚର୍ଚ୍ଚ, ଯେଉଁଠାରେ ପ୍ରତିଦିନ ଶହ ଶହ ନିରୀହ ବଣ୍ଡା ଜନଜାତିଙ୍କୁ ଜୋର ଜବରଦସ୍ତ କିମ୍ବା ମିଛ ପ୍ରଲୋଭନ ଦେଖାଇ କରାଯାଉଛି ଧର୍ମାନ୍ତରୀକରଣ।
ବଣ୍ଡାଘାଟିରେ ମାତିଛନ୍ତି ମିଶନାରୀ ଗ୍ୟାଙ୍ଗ। ପ୍ରଲୋଭନ ଦେଖାଇ କରୁଛନ୍ତି ଧର୍ମାନ୍ତରୀକରଣ। ଚର୍ଚ୍ଚ ନିର୍ମାଣ କରି କରୁଛନ୍ତି ପ୍ରାର୍ଥନା ସଭା। ମିଶନାରୀ ଗ୍ୟାଙ୍ଗ ପଡ଼ୋଶୀ ରାଜ୍ୟରୁ ଆସୁଥିବା ଅଭିଯୋଗ। ମାଲକାନଗିରି ଜିଲ୍ଲା ଖଇରପୁଟର ବଣ୍ଡାଘାଟି। ଏଠାକାର ନିରୀହ ଆଦିବାସୀଙ୍କୁ ପ୍ରଲୋଭିତ କରୁଛନ୍ତି ପଡ଼ୋଶୀ ଆନ୍ଧ୍ରପ୍ରଦେଶର କିଛି ମିଶନାରୀ ଗ୍ୟାଙ୍ଗ। ଘାଟିର ବଡ଼ଚୁରାଲ ପଞ୍ଚାୟତର ଅନଗେଲ ଗାଁରେ ଏକ ସ୍ଥାୟୀ ଚର୍ଚ୍ଚ ନିର୍ମାଣ କରି ପ୍ରତି ରବିବାର ଆୟୋଜନ କରୁଛନ୍ତି ପ୍ରାର୍ଥନା ସଭା। କେବେ ଟିଭି ସ୍କ୍ରିନ୍ ମାଧ୍ୟମରେ ତ ଆଉ କେବେ କାର୍ଯ୍ୟକ୍ରମ କରି ଧର୍ମାନ୍ତରୀକରଣର ପ୍ରଲୋଭନ ଦେଖାଉଛନ୍ତି। ରାତି ଅଧିଆ ନିରୀହ ବଣ୍ଡାଙ୍କୁ ଏକତ୍ରିତ କରି ଖ୍ରୀଷ୍ଟ ଧର୍ମ ସମ୍ବନ୍ଧିତ ଭିଡ଼ିଓ ଦେଖାଉଛନ୍ତି। କେବଳ ସେତିକି ନୁହେଁ, ହିନ୍ଦୁ ଧର୍ମ ବିରୋଧରେ ବି ଲୋକଙ୍କୁ ପ୍ରବର୍ତ୍ତାଉଥିବା ଅଭିଯୋଗ ହୋଇଛି।
ଆଜି ପର୍ଯ୍ୟନ୍ତ ଆମେ ଯାହା ଦେଖୁଛୁ ଯେ ବଣ୍ଡାମାନେ ପରିବର୍ତ୍ତିତ ହୋଇନାହାନ୍ତି କି ଧର୍ମ ପରିବର୍ତ୍ତନ କରିନାହାନ୍ତି, କିନ୍ତୁ ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଦେଇ ତାଙ୍କ ଧର୍ମ ପ୍ରତି ଆକୃଷ୍ଟ କରିବା ପାଇଁ ସେମାନେ ବହୁତ ପ୍ରୟାସ ଚଲାଇଛନ୍ତି। ସମାଜ ବି ୟା ଉପରେ ସଜାଗ ଅଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଡୋର୍ ଟୁ ଡୋର୍ ଆମେ ସର୍ଭେ କରିକି ଯଦି ଏମିତି କିଛି କାର୍ଯ୍ୟ କରୁଛନ୍ତି, ତାହେଲେ ନିହାତି ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସମାଜ ନେବ।
କେତେଥର ଆମେ ଭାଇ ବନ୍ଧୁ ମିଶା କହିଲା, ଖ୍ରୀଷ୍ଟାନ ଭିତରେ କରବାର କାମ ନାହିଁ ଏଇଟା କି ସର୍ଚ୍ଚ କର ନାହିଁ ବୋଲି କହିଲା। ସେଥିରେ ମିଶା ବାଧ୍ୟ ହେଇକରି କାମ ଇଏ ଯେଉଁ ସର୍ଚ୍ଚ ବନାଇଲା ଏକା। ସେଟା ପାଇଁ ଆମେ ତାଙ୍କର ଏଗନେସ୍ ନାହିଁ କି ଆମର ଏଗନେସ୍ ନାହିଁ, ଭାଇ ବନ୍ଧୁ ମାନକେ ସେମିତି କହିଲୁ ମିଶା ମାନତ ନାହିଁ। ଆରି ସର୍ଚ୍ଚ କରବାକେ ତାଙ୍କର ବଡ଼ ବଡ଼ ମ୍ୟାନେଜର କାଇ ସେ କିଏ କିଏ ଅଛନ୍ତି ନାହିଁ କି ତାଙ୍କର ଲଗେଇନି ପଇସା ଆଣି ଆଣିକରି ସେଇଟା ଆଦାୟ କରି ବାନ୍ଧଲା ଅଛି।
ଆମର ଆଦିବାସୀ ଲୋକ ନିରୀହ ଯେହେତୁ ତାଙ୍କର ମାଇଣ୍ଡ ମାନେ ଯେଉଁ ମାଇଣ୍ଡ ୱାଶ୍ କରିଦେଇଛନ୍ତି, ସେଥିପାଇଁ ଲୋକ ବନ୍ଦ କରୁ ବୋଲି କହିଲେ। ତାରପରେ ସୁଦ୍ଧା ବି କଣ୍ଟିନ୍ୟୁ ଚାଲୁଛି। ତ ସେଇଟା ଆମେ ବାରମ୍ବାର କହୁଛୁ, ହେଲେ ବି ଆମର କଥା କିଛି ଏତେ ଗୁରୁତ୍ୱ ଦେଉନାହାନ୍ତି।
ବଣ୍ଡାଘାଟିରେ ନିର୍ମାଣ ହୋଇଥିବା ଏହି ସ୍ଥାୟୀ ଚର୍ଚ୍ଚକୁ ଦେଖନ୍ତୁ। ପ୍ରତି ରବିବାର ଏଠି ଆୟୋଜନ ହେଉଛି ପ୍ରାର୍ଥନା ସଭା, ଯେଉଁଠିକୁ ବଣ୍ଡାମାନେ ଆସି ପ୍ରାର୍ଥନା କରୁଛନ୍ତି। ଚର୍ଚ୍ଚର ପାଷ୍ଟର କହୁଛନ୍ତି, ଏଠାରେ ଦୀର୍ଘ 15 ବର୍ଷ ଧରି ଅସ୍ଥାୟୀ ଚର୍ଚ୍ଚ ଥିଲା, କିନ୍ତୁ ଏବେ ପ୍ରାୟ 5 ଲକ୍ଷ ଟଙ୍କା ବିନିଯୋଗରେ ଏହାକୁ ନିର୍ମାଣ କରାଯାଇଛି। କେବଳ ଅନଗେଲ ଗାଁର ସ୍ଥାୟୀ ଚର୍ଚ୍ଚ ନୁହେଁ, ବରଂ ଅଣ୍ଡ୍ରାହାଲ ପଞ୍ଚାୟତର ଡୁମୁରିପଡ଼ାରେ ମେଡିକାଲ କରି ସ୍ୱାସ୍ଥ୍ୟସେବା ନାଁରେ କରାଯାଉଛି ଧର୍ମାନ୍ତରୀକରଣ। ସେହିପରି ବଣ୍ଡାଘାଟିର ବଡ଼ପଡ଼ା, ଖାଲଗୁଡ଼ା, ବଡ଼ବେଲ ଭଳି ଅଧିକାଂଶ ଗାଁରେ ମିଶନାରୀ ସଂସ୍ଥା ପକ୍ଷରୁ ଶିକ୍ଷକ ନିଯୁକ୍ତି କରି ମାଗଣା ଶିକ୍ଷା ଓ ମାଗଣା ଚିକିତ୍ସା ନାଁରେ ଲୋକଙ୍କ ମନରେ ଧର୍ମ ପରିବର୍ତ୍ତନର ବିଷ ମଞ୍ଜି ପୋତାଯାଉଛି। ବିଡ଼ମ୍ବନାର କଥା, ସବୁ ଦେଖି ଚୁପ୍ ରହୁଛନ୍ତି ସ୍ଥାନୀୟ ପୋଲିସ ଓ ପ୍ରଶାସନ।
ଆଜି ଆମ ବଣ୍ଡା ଲୋକ ଏବେ ପର୍ଯ୍ୟନ୍ତ ଅଶିକ୍ଷିତ ଅଛନ୍ତି। ତାଙ୍କୁ ନେଇକି ଏ କମ୍ବଳ ଯେଉଁ ଠବାଲ 30 ଟଙ୍କା ଠବାଲ ଦେଇକିରି ତାଙ୍କର 250 ଟଙ୍କା ଦିନକୁ ଲସ୍ କରୁଛନ୍ତି ଏମାନେ। କିନ୍ତୁ ଏ ଯେଉଁ ଖ୍ରୀଷ୍ଟାନର ଧର୍ମ ଏଠି ଯେଉଁ ପ୍ରସାର ହେଉଛି, ସେଟା ପ୍ରଶାସନକୁ ମୁଁ ଅନୁରୋଧ କରିବି, ସେଟା ବନ୍ଦ କରାଯାଉ।
ନାଇଁ ଆଜ୍ଞା, ତାକୁ ତ ଆମେ ସେମିତି କିଛି ଖ୍ରୀଷ୍ଟାନ ଧର୍ମରେ ମିଶିବା ପାଇଁ ଆମେ କହୁନୁ। ମାତ୍ର ଯେଉଁମାନେ ବିଷୟ ଜାଣୁଛନ୍ତି, ମଦ ପିଇଲେ ଆମର ଜୀବନ ନଷ୍ଟ ହେଉଛି, ଗୁଟକା ପାନ ଖାଇଲେ ଏଟା ମାନେ ଆମର ଜୀବନରେ ନଷ୍ଟ ହେଉଛି ବୋଲି ସେମାନେ ଯେଉଁ ପ୍ରକାର କହୁଛନ୍ତି, ସେ ବିଷୟରେ ହିଁ ଆମେ ଶିକ୍ଷା ଦେଉଛୁ। ମାତ୍ର ଅଲଗା ବିଷୟରେ ଆମେ କୌଣସି ରୀତିରେ ଆମେ ଶିକ୍ଷା ଦେଉନୁ।
ବହୁ ପୁରାତନ କାଳରୁ ମା ସୀତାଙ୍କୁ ଆରାଧନା କରିଆସୁଛନ୍ତି ବଣ୍ଡା ଜନଜାତି। ବଣ୍ଡାଙ୍କ ସଂସ୍କୃତି ଓ ପରମ୍ପରା ସହିତ ରାମାୟଣର କଥା ଜଡ଼ିତ ଥିବାବେଳେ ଏବେ ବିଦେଶୀ ମିଶନାରୀ ସଂସ୍ଥା ବଣ୍ଡା ଘାଟିରେ ଧର୍ମାନ୍ତରୀକରଣ କରି ବଣ୍ଡାଙ୍କର ସଂସ୍କୃତି ଓ ପରମ୍ପରାକୁ ଧ୍ୱଂସ କରିବାରେ ଲାଗିଛି, ଯାହାର ବଡ଼ ଉଦାହରଣ ଦେଖିଲେ ଅର୍ଗସ୍ ନ୍ୟୁଜ୍ ସ୍କ୍ରିନ୍ରେ। ତେବେ ପ୍ରଶାସନ ଏଥିପ୍ରତି କେବେ କାର୍ଯ୍ୟାନୁଷ୍ଠାନ ନେବ ଆଉ କେବେ ବଣ୍ଡାଙ୍କୁ ବିଦେଶୀ ମିଶନାରୀ ସଂସ୍ଥାର ମାଜାଲରୁ ମୁକ୍ତି ଦେବ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବଣ୍ଡାଘାଟିରୁ କ୍ୟାମେରା ପର୍ସନ ରାହୁଲଙ୍କ ସହ ଜଗନ୍ନାଥ ଦଳୀୟ, ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।